ଦୁଇ ବନ୍ଧୁ। ଗୋଟିଏ ଗାଁକୁ ଜଣେ ଅତ୍ୟନ୍ତ ପ୍ରସିଦ୍ଧ ପ୍ରବଚକ ଆସିଥିଲେ। ତାଙ୍କୁ ଶୁଣିବାକୁ ଦୂର ଦୂରାନ୍ତରୁ ଲୋକେ ମଧ୍ୟ ଆସୁଥିଲେ। ସେମାନଙ୍କ ମଧ୍ୟରେ ଥିଲେ ଦୁଇ ଜଣ ବନ୍ଧୁ। ପ୍ରବଚକ ଅନେକ ଦିନ ଧରି ପ୍ରବଚନ ମଧ୍ୟ ଦେଲେ ଏବଂ ବନ୍ଧୁଦ୍ୱୟ ତାଙ୍କ ଦ୍ୱାରା ଏତେ ବିମୋହିତ ହୋଇଯାଇଥିଲେ ଯେ ସବୁଦିନ ସେମାନେ ଶୁଣିବାକୁ ଲାଗିଲେ। କିନ୍ତୁ ପ୍ରବଚକ ଚାଲିଯିବା ବେଳକୁ ଦୁହିଁଙ୍କ ଭିତରେ ବିରାଟ ପରିବର୍ତ୍ତନ ଆସିଯାଇଥିଲା। ଜଣେ ପ୍ରବଚକଙ୍କ ଜ୍ଞାନର ବ୍ୟାପ୍ତି ଓ ଗଭୀରତା ଦ୍ୱାରା ପ୍ରଭାବିତ ହୋଇ ଅଧ୍ୟୟନ କରିବା ଆରମ୍ଭ କରିଦେଲେ। କିଛି ଦିନ ପରେ ତା ମୁହଁରୁ ମଧ୍ୟ ଚମତ୍କାର ବାଣୀମାନ ଶୁଣାଗଲା। ଯିଏ ଯେଉଁ ପ୍ରଶ୍ନ ପଚାରିଲେ ସେ ତାର ସାତ୍ତ୍ୱିକ ଉତ୍ତର ଦେଇପାରୁଥିଲା। କିନ୍ତୁ ତାର ବନ୍ଧୁ ଜଣକ ପୂରା ନୀରବ ହୋଇଯାଉଥିଲେ। ସେ ଆଉ ବିଶେଷ କାହା ସହିତ ମିଶାମିଶି କରୁନଥିଲେ। ଯେଉଁ କାର୍ଯ୍ୟ କରୁଥିଲା ସେଥିରେ ସେ ବୁଡ଼ି ରହୁଥିଲା। ସେ ଯେମିତି ସମସ୍ତଙ୍କ ଭିତରୁ ଅପସରି ଯାଉଥିଲା। ଦିନେ ପ୍ରବଚକ ଯୁବକକୁ ସେଇ ଗାଁର ଜଣେ ପଚାରିଲେ, ଆପଣଙ୍କ ବନ୍ଧୁଙ୍କର ଏମିତି କ'ଣ ହେଲା, ସେ ଅଲଗା ପ୍ରକାର ହୋଇଗଲେ? ସେ ପର୍ଯ୍ୟନ୍ତ ପ୍ରବଚକ ଯୁବକ ଏ ଦିଗରେ ଧ୍ୟାନ ଦେଇନଥିଲେ। ସେ ତ ନିଜ କର୍ଷଣରେ ବ୍ୟସ୍ତ ରହିଥିଲା। ଏତକ ଶୁଣି ସେ ବନ୍ଧୁଙ୍କୁ ଦେଖା କରିବାକୁ ଗଲା। ସେତିକିବେଳେ ବନ୍ଧୁ ଜଣକ ନିଜ ଘର ବାରଣ୍ଡାରେ ବସି ଭାବନାରେ ମଗ୍ନ ହୋଇଯାଇଥିଲେ। ପ୍ରବଚକ ଯୁବକ ତାଙ୍କ ପାଖରେ ବସିଲା ଓ କହିଲା, ବନ୍ଧୁ, ପ୍ରବଚନ ଶୁଣିବା ପରେ ଆମେ ଦୁହେଁ ନିଜ ନିଜ ଯାତ୍ରାରେ ବାହାରିଲେ। ମୁଁ ଏବେ ଦେଖୁଛି ମୁଁ ଯେଉଁଠି ସେଇଠି ରହିଛି, ଅଥଚ ତୁମେ ପାଇବାକୁ ବସିଲଣି। ମୁଁ ଯାହା ନ ପାଇ ବି ବାଣ୍ଟିବାର ଅଭିନୟ କରୁଛି। ତୁମେ ତାହା ପାଇବାର ଉପଲବ୍ଧିରେ ନୀରବ ହୋଇଯାଇଛ। ପ୍ରକୃତରେ ତୁମେ ହିଁ ସଫଳ ହୋଇଛ।